ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ଆପଣଙ୍କ ପାଇଁ ମର୍ଣ୍ଣିଂରେ ତାଜା ଖବର ନେଇ ଆସିଛି, ତ ଆପଣ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଭିଡ଼ିଓଟି କ'ଣ ରହିଛି। ଆପଣମାନେ ଜାଣିଥିବେ ଯେ କୋଭିଡ଼-19 ଯୋଗୁଁ ଓଡ଼ିଶାରେ ବହୁତ କିଛି ପ୍ରୋବ୍ଲେମ୍ ଲୋକମାନଙ୍କ ପାଖରେ ଦେଖାଯାଉଛି। ତ ଲୋକମାନଙ୍କର ଖାଇବାରେ, ପିଇବା, ଟଙ୍କା ପଇସା ବହୁତ କିଛି ଅଭାବ ଦେଖାଯାଉଛି। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଏକ ନିଯୁକ୍ତି ବାହାର କରିଛନ୍ତି। ତ ଯାହା ରହିଛି ଆପଣଙ୍କ ପାଇଁ ମୁଁ ସେଇଟା ଏଇ ଅପଡ଼େଟ୍ରେ କହିଦେଉଛି। ଓଡ଼ିଶା ନିର୍ମାଣ ନିଗମ ଅଧୀନରେ ନିଯୁକ୍ତି ସୁଯୋଗ। ଓଡ଼ିଶା ସରକାର ଏହି ନିଯୁକ୍ତିଟି ବାହାର କରିଛନ୍ତି। ଏହି ନିଯୁକ୍ତିରେ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନଭେମ୍ବର 5 ପୂର୍ବରୁ ଆବେଦନ କରନ୍ତୁ। ତ ଆପଣଙ୍କ ପାଇଁ କ'ଣ ସୁବିଧା ରହିଛି, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ଏହାର ସାଲାରୀ କେତେ ରହିଛି, ତ ଆପଣଙ୍କ ପାଇଁ କହିଦେଉଛି। ବୟସ ସୀମା କେତେ ରହିଛି, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ପୁରା ଖବରଟି ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ଓଡ଼ିଶା ନିର୍ମାଣ ନିଗମ ଅଧୀନରେ ନଅ ଗୋଟି କ୍ଲର୍କ ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଯଦି ଇଚ୍ଛୁକ ଥାନ୍ତି, ତାହେଲେ ନଭେମ୍ବର 5 ପୂର୍ବରୁ ଡାକ ଯୋଗେ ଆବେଦନ କରିପାରିବେ। ଏ ନିଯୁକ୍ତିରେ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଆପ୍ଲାଏ ସୁବିଧା ସୁଯୋଗ ନାହିଁ, ଏଇଟା କେବଳ ଅଫଲାଇନ୍ରେ। ଆପଣଙ୍କୁ ଆବେଦନ କରିବା ପାଇଁ ଡାକଘରକୁ ଯିବା ପାଇଁ ପଡ଼ିବ। ତ ପଦବୀ ସଂଖ୍ୟା କେତେ ରହିଛି, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ସାଧାରଣ ବର୍ଗଙ୍କ ପାଇଁ ପାଞ୍ଚଟି ପଦବୀ ରହିଛି। ଏସ୍ଇବିସିଙ୍କ ପାଇଁ ଗୋଟିଏ ପଦବୀ ରହିଛି। ଏସ୍ସିଟି ମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। ଏସ୍ସି ମାନଙ୍କ ପାଇଁ ଗୋଟିଏ ପଦବୀ ରହିଛି। ମୋଟ ନଅଟି ପଦବୀ ରହିଛି। ତ ଏଇ ପଦବୀରେ ଆପଣ ଯଦି ଆବେଦନ କରୁଛନ୍ତି, ତାର ସାଲେରୀ କେତେ ରହିଛି, ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ଏଇ ପଦବୀର ସାଲେରୀ ରହିଛି 9000 ଟଙ୍କା। ଆବେଦନ ପାଇଁ ଯୋଗ୍ୟତା କ'ଣ ରହିଛି, ତ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣଙ୍କ ପାଖରେ କ'ଣ ଏକ୍ସପିରିଏନ୍ସ, ଆପଣଙ୍କୁ ଦେବା ପାଇଁ କ'ଣ ପଡ଼ିବ, ତ ମୁଁ ଆପଣଙ୍କୁ କହିଦେଉଛି। ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଯେକୌଣସି ସମ୍ମାନରେ ସ୍ନାତକ ହାସଲ କରିଥିବା ଆବଶ୍ୟକ। ଯଦି ଆପଣଙ୍କର କିଛି ସ୍ନାତକ ସାର୍ଟିଫିକେଟ୍ ରହୁଛି, ତ ଆପଣମାନେ ନିଶ୍ଚିତ ବି ଆପ୍ଲାଏ କରିପାରିବେ। କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ 2 ବର୍ଷ ଅବଧି PGDCA course କରିଥିବା ଆବଶ୍ୟକ। ଏହାର ବୟସ ସୀମା କେତେ କ'ଣ ରହିଛି, କେଉଁ ଏଜ୍ରୁ କେତେ ଏଜ୍ ବ୍ୟକ୍ତିମାନେ ନିଯୁକ୍ତିରେ ଆବେଦନ କରିବେ, ତ ମୁଁ ଆପଣଙ୍କୁ କହିଦେଉଛି। ଏହାର ବୟସ ସୀମା ରହିଛି ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 32 ବର୍ଷ। ଆବେଦନ ପାଇଁ ଶେଷ ତାରିଖ କେତେ ରହିଛି, ତ ଆପଣଙ୍କୁ ମୁଁ ଏଇ ଅପଡ଼େଟ୍ରେ କହିଦେଉଛି। ଆବେଦନ ପାଇଁ 5 ନଭେମ୍ବର 2020 ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ଡାକ ଯୋଗେ ଆବେଦନ କରିପାରିବେ। ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଥିଲି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ ଦବାଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।